ଆଜି ନୀଳାଦ୍ରୀବିଜେ ରସଗୋଲା ଦିବସରେ କ'ଣ କହିବେ ଆପଣ? ଲୋକଙ୍କୁ କେତେ ମିଠା ଖୁଆଇକି ମୁହଁ ମିଠା କରିଦେଲେଣି, କ'ଣ କହିବେ ମ୍ୟାଡ଼ାମ୍? ମୁଁ ସାଇ ଓଡ଼ିଶା ନ୍ୟୁଜ୍ରୁ କହୁଛି, ଆପଣ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା ଲକ୍ଷ୍ମୀଙ୍କୁ ରାଗି, ଲକ୍ଷ୍ମୀ ମା ଜଗନ୍ନାଥଙ୍କୁ ରାଗିଛନ୍ତି। ଆଜି ରସଗୋଲା ଖୁଆଇକିନା ମନା ହେଉଛି, ମହାପ୍ରଭୁଙ୍କୁ ବୁଝା ହେଉଛି। ଆଜି ରସଗୋଲା ଖାଇକିନା ମା ବୁଝିବେ କରିବେ। ରସଗୋଲା ଖାଆନ୍ତୁ, ସବୁ ଲକ୍ଷ୍ମୀ ମାନେ ଶାନ୍ତ ହେଇଯାଆନ୍ତୁ।
ଆପଣ ହେଲେ ଲକ୍ଷ୍ମୀ, ସାର୍ଙ୍କର ଲକ୍ଷ୍ମୀ। ଆପଣ ଦୁଇ ଜଣ ଜଗନ୍ନାଥ ଲକ୍ଷ୍ମୀ ଏଠି ମିଠା ବାଣ୍ଟୁଛନ୍ତି। ହଉ, ଭଗବାନ କରନ୍ତୁ ଆପଣଙ୍କ ଜୀବନ ବି ଏମିତି ମିଠାରେ ଭରିଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ କିଛି କହିଲେନି, ଆପଣ କୁହନ୍ତୁ ସାର୍, କ'ଣ ଆପଣ ମିଠା ବିକ୍ରି କରି କ'ଣ ଅନୁଭୂତି? ଆଜି କେତେ କେତେ ଲୋକ, କେତେ ଜଣକା କେତେ କେତେ ମିଠା ଖାଇଛନ୍ତି?
20-25ଟା।
20-25। ତାହେଲେ ଆପଣଙ୍କର ବିଜନେସ୍ ବି ଆଜି ବଢ଼ିଆ। ଏଇ ଜଣେ ଆମର ବରିଷ୍ଠ ନାଗରିକ, ଯିଏକି ଡାଇବେଟିସ୍ ପେସେଣ୍ଟ, କିନ୍ତୁ ନୀଳାଦ୍ରୀବିଜେ ଏରେ ରସଗୋଲା ଦିବସରେ ସେ ଡାଇବେଟିସ୍ ଖାତିର ନ କରି ତାଙ୍କର ମିଠା ଖାଇବାରେ ଲାଗିଛନ୍ତି। ଖାଆନ୍ତୁ ସାର୍, ଖାଆନ୍ତୁ।
ଜୟ ଜଗନ୍ନାଥ। ସମସ୍ତ ବନ୍ଧୁମାନଙ୍କୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଏ ବର୍ଷାରେ ଆପଣ ଆସିଛନ୍ତି। ଆଉ ଆଜି ହେଉଛି ରସଗୋଲା ଦିବସ। ମୋ ହାତରେ ରସଗୋଲା ଅଛି। ଏହି ରସଗୋଲା ବାଣ୍ଟିକି ଯଦି ଆମର ୟୁନିଟି ଇନ୍ ଡାଇଭରସିଟି, ଆମେ ଚାହୁଁଛୁ ଇଣ୍ଡିଆ କାଶ୍ମୀରରୁ କନ୍ୟାକୁମାରୀ ଏକ ହେଇକି ରହୁ।
ସାର୍, ସାଉଣ୍ଡରେ କିଛି ଶୁଭୁନି ସାର୍।
ଜଗନ୍ନାଥ।
Thank you. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗତର ଦେବତା, ସମସ୍ତ ମଙ୍ଗଳ।
ବେଟା, କେତେ ମିଠା ଖାଇଛ ଆଜି? ଆଜି କେତେ ମିଠା ଖିଆ ହେଇଛି?
ଜାଣିନି।
ହେ ଭଗବାନ, ବହୁତ ବହୁତ।